କର୍ମ ଜାଗାରେ ଯଦି ଅନୁଭବ ଜାଗାରେ ଆଉ ଗୋଟେ ଥାନ୍ତା, ତାହେଲେ ମୁଁ କେବେ ଦେଖିନଥାନ୍ତି ଆଜ୍ଞା। ମୁଁ ସବୁଠୁ ଅଧିକ ଭଲ ପାଏ ଅଲ୍ଲୁ ଅର୍ଜୁନ, ଯେତେ ହିରୋ ଅଛନ୍ତି, କାହିଁକିନା ନିଜର ଦମ୍ ଅଛି। ଆପଣ ଯେମିତି କହିଲେ ମନୋଜ ମିଶ୍ର, ମୁଁ ଅଲ୍ଲୁ ଅର୍ଜୁନକୁ ଭଲ ପାଏ। ମୁଁ ମନୋଜ ମିଶ୍ର ରିକାଉଣ୍ଟିଂ କରନ୍ତୁ, ଅଲ୍ଲୁ ଅର୍ଜୁନ କ'ଣ ସେ ଜାଣିଛନ୍ତି ଭଲ ଭାବରେ। କିନ୍ତୁ ଦରକାର ନାହିଁ, ନା ହିଁ କାଫି।
ସେ କେବଳ ଆପଣ କୋଉ ହିରୋଙ୍କର ଫିଲ୍ମ ଦେଖିବାକୁ ଭଲ ପାଆନ୍ତି?
ମୁଁ ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ଦେଖିବା ପାଇଁ ଭଲ ପାଏ।
ଓଡ଼ିଆରେ?
ଓଡ଼ିଆରେ ଆଜ୍ଞା ମୁଁ ସେତେ ଫିଲ୍ମ ଓଡ଼ିଆରେ ଦେଖି, ଏବେ ଯାଇଥିଲି କର୍ମ ଦେଖିବା ପାଇଁ, ଅନୁଭବ ଭାଇର କର୍ମଟା ଦେଖିବା ପାଇଁ ଯାଇଥିଲି, ଭଲ ଲାଗିଲା ଟିକେ କର୍ମ।
କର୍ମ ଫିଲ୍ମ ଯଦି ଅନୁଭବ ନ କରିକି ଜଣେ ନୂଆ ହିରୋ କରିଥାନ୍ତେ,
ତାହେଲେ ତା ନାଁ କର୍ମ ଥାନ୍ତା କି ଆଉ କ'ଣ ଥାନ୍ତା, ଆପଣ କେମିତି ଜାଣିଲେ? ଯଦି କର୍ମ ଅନୁଭବ କରିନଥାନ୍ତେ, ତାହେଲେ ଯିଏ କର୍ମ ଦେଇଛି ନା, ସେ ତ ଆକ୍ଟରକୁ ଦେଖିକି, ସବୁ ପ୍ରଡ୍ୟୁସର ଯିଏ ଫିଲ୍ମ କରିଛି, କଣ୍ଟେଣ୍ଟ, ଆକ୍ଟର ସମସ୍ତଙ୍କୁ ଦେଖିକି ସେ ଫିଲ୍ମ କରିଥିବ ନା। ଆଉ ସିଏ କର୍ମ
ଯଦି କର୍ମରେ ଅନୁଭବଙ୍କ ବଦଳରେ ଅନ୍ୟ ଜଣେ ନୂଆ ହିରୋ ଥାନ୍ତେ, ତାହେଲେ ଆପଣ ଦେଖିଥାନ୍ତେ କି?
କର୍ମ ଜାଗାରେ ଯଦି ଅନୁଭବ ଜାଗାରେ ଆଉ ଗୋଟେ ଥାନ୍ତା, ତାହେଲେ ମୁଁ କେବେ ଦେଖିନଥାନ୍ତି। କାହିଁକି ଦେଖିନଥାନ୍ତି? ଅନୁଭବର ଲୁକ୍ଟା ଦେଖିକି ଲୋକ ଯାଉଛନ୍ତି, ଅନୁଭବକୁ ଦେଖିକି ଲୋକ ଯାଉଛନ୍ତି। ଅନୁଭବ ଗୋଟେ କଥା, ଏଟାକୁ ସ୍ୱୀକାର କରିବାକୁ ପଡ଼ିବ। ଆମେ ଫିଲ୍ମଟା କଣ୍ଟେଣ୍ଟ ଜଣେ ତିଆରି କରିଦେଲା, ଫିଲ୍ମ ତ ଏମିତି ଅନେକ, ସ୍ୱରାଜ କ'ଣ ଫିଲ୍ମ କରିନି? ଫିଲ୍ମ ଏମିତି ଅନେକ ହେଉଛି, କିନ୍ତୁ କର୍ମଟା ଅନୁଭବ ଲୁକ୍ରେ କର୍ମ ଯାଇଛି। ଆପଣ କହୁନାହାନ୍ତି, ଯଦି ପୁଷ୍ପା ରିଲିଜ୍ ହେବ ଏଇଠି ଓଡ଼ିଆ ଲୋକ, ଯେମିତି ମିଟୁ ଭାଇ ଆଗରୁ କହିଦେଇଛନ୍ତି ଯେ ମୁଁ ହେଉଛି ପୁଷ୍ପାର ଫ୍ରେମର, ଲୋକ ମିଟୁ ଭାଇକି ଦେଖିବାକୁ ଯିବେ ନା ଅଲ୍ଲୁ ଅର୍ଜୁନ ଦେଖିବାକୁ ଯିବେ, ଆପଣ କୁହନ୍ତୁ? ଏଠି ଲୋକ କହୁଛନ୍ତି, ଲୋକ କୁଆଡ଼େ ଓଡ଼ିଆ ଲୋକ ମିଟୁ ଭାଇ ଦେଖିବାକୁ ଯିବେ, କିନ୍ତୁ ଆମ ଭଳିଆ ୟଙ୍ଗ ୟୁଥ୍ କହୁଛନ୍ତି ଯେ ଲୋକ ଯିବେ ଦେଖିବା ପାଇଁ ଅଲ୍ଲୁ ଭାଇ। ଅଲ୍ଲୁ ଭାଇକି ଲୋକ ଦେଖିବା ପାଇଁ ଯିବେ, ତା ଗୋଟେ ଲୁକ୍ରେ ଲୋକ ଫିଦା ହେଇଯିବେ। ତାକୁ କହନ୍ତି ଆକ୍ଟର, ଯେ ଠିଆ ହେଇଗଲେ ରାଲି ହେଇଯିବ।
ଓଡ଼ିଶା ଲୋକ ଜଣେ ଯାଇକି ସେଠି କାମ କରିଛନ୍ତି, ମାନେ ପୋଲିସ ହେଇଛନ୍ତି, ତାକୁ ଆପଣ ଦେଖିବେନି?
ଓଡ଼ିଆ ଲୋକ ପୋଲିସ କିଏ ହେଇଛନ୍ତି ଆଜ୍ଞା? ମିଟୁ ମିଥୁନ ପୋଲିସ ହେଇଛନ୍ତି ଆଜ୍ଞା। ସେ କୋଉ ସିନ୍ ହେଇଛନ୍ତି? କାହିଁକି ମୁଁ ଟେଲରରେ ଦେଖିପାରିଲିନି।
ଓଡ଼ିଆ ଭାଇ ହେଇକି ଆପଣ ସପୋର୍ଟ କରିବେ?
ଶୁଣନ୍ତୁ ଆଜ୍ଞା। ଶୁଣନ୍ତୁ, ମୁଁ ଶହେ ଶହେରେ ସପୋର୍ଟ କରିବି। ମିଟୁ ଭାଇ ଆମର ଜଣେ ଫ୍ୟାମିଲି ମେମ୍ବର ଭଳିଆ, ମୋର ଜଣେ ବନ୍ଧୁ ମିଟୁ ଭାଇ, ବୁଝିଲେ କି? ମୁଁ କହୁଛି ଆପଣଙ୍କୁ ଗୋଟେ କଥା, ଯଦି ସିଏ ସତରେ ସେ ଫିଲ୍ମରେ ଥିବେ, କାନ୍ଧରେ ବସେଇକି ହଲ୍ ପାଖରେ ପ୍ରଥମେ ବୁଲିବା ଲୋକ ଆମେ। ଆଉ ଯଦି ଫିଲ୍ମରେ ନଥିବେ, ଆପଣମାନେ ଟିକେ ଅନୁରୋଧ, ଆସିକି ଦେଖା କରିବେ।
କିନ୍ତୁ ଯାଇ ସେ ସୁଟିଂ କରିଥିଲେ ନା?
ସୁଟିଂ କରିଥିଲେ, ସେ କ'ଣ ଆଜ୍ଞା କ୍ୟାମେରାମ୍ୟାନ୍ ଥିଲେ କି ଆପଣ ପାଣି ବୋତଲ ଦେଉଥିଲେ କି ଚନ୍ଦନ କାଠ ବୋହୁଥିଲେ, ସେ କ'ଣ କରୁଥିଲେ ସେଇଟା ଲୋକ କହିବେ ଫିଲ୍ମ ଆଇଲା ପରେ ଦେଖିବା। ସେ କ'ଣ ଏବେ କୁଆଡ଼େ ଆମେ ଶୁଣିବାକୁ ପାଉଛୁ, ଗୋଟେ ବାଇଟ୍ରେ ଆଜ୍ଞା ଦେଖୁଥିଲୁ, ମିଟୁ ଭାଇ କହୁଛନ୍ତି ଆମ ସିନ୍ କଟିଯାଇଛି।
ନାଇଁ, କାଟି ଦେଇଛନ୍ତି ଅଲ୍ଲୁ ଅର୍ଜୁନ।
ଓ, ଅଲ୍ଲୁ ଅର୍ଜୁନ କାଟି ଦେଇଛନ୍ତି ଆଜ୍ଞା। ଅଲ୍ଲୁ ଅର୍ଜୁନ ତ ମେକର ନୁହଁ ନା, ଅଲ୍ଲୁ ଅର୍ଜୁନ ହେଉଛନ୍ତି ଜଣେ ଆକ୍ଟର, ଯିଏକି ତାଙ୍କ ସିନ୍ ଥିଲାବେଳେ ଆସନ୍ତି, 2 ମିନିଟ୍ ପୂର୍ବରୁ ଆସିକି ଠିଆ ହୁଅନ୍ତି।
ଅନ୍ୟାୟ ହେଇନି ତାଙ୍କ ସହିତ?
କାହା ସହିତ?
ମିଟୁ ମିଥୁନ।
ମିଟୁ ଭାଇଙ୍କର ଓଡ଼ିଆ ଫିଲ୍ମ କୋଉଟା ଅଛି ଟିକେ ମୁଁ ଦେଖିବା ପାଇଁ ଚାହୁଁଛି, ଟିକେ ଆଣିକି ଦେଖେଇବେ ଆଜ୍ଞା, ଦେଖିବାକୁ ବହୁତ ଇଚ୍ଛା।
ସେ ତ ବର୍ତ୍ତମାନ ତେଲୁଗୁରେ କଲେ ନା, ତେଲୁଗୁରେ, ହିନ୍ଦୀରେ।
ତେଲୁଗୁରେ, ହିନ୍ଦୀରେ ଆଜ୍ଞା କେଉଁ ଫିଲ୍ମରେ? ୟୁଟ୍ୟୁବରେ ତାକୁ ମୁଁ ସର୍ଚ୍ଚ କରୁଛି ଆଜ୍ଞା, ଆସୁନି। ଆପଣ ଟିକେ କୁହନ୍ତୁ, ୟୁଟ୍ୟୁବରେ ମୁଁ ସର୍ଚ୍ଚ କରୁଛି ଆଜ୍ଞା, ଆସୁନି, ସତ କଥା। ୟୁଟ୍ୟୁବରେ ମୁଁ
ମିଟୁ ଭାଇକି ଏତେ ଓଡ଼ିଶାବାସୀ ଭଲ ପାଉଛନ୍ତି।
ହଁ, ଆପଣ କମେଣ୍ଟ ବକ୍ସରେ ଦେଖିନାହାନ୍ତି କେତେ ଭଲ ପାଉଛନ୍ତି। ଆପଣ ଯେଉଁ ଭଲ ପାଇବାଟା ଦେଖୁଛନ୍ତି, ଆପଣ କହିଲା ବେଳେ ଦେଖିଦେଇଥିବେ। ଆପଣ କମେଣ୍ଟ ବକ୍ସରେ ଭଲ ପାଇବାଟା ଦେଖନ୍ତୁ, ଲୋକ କେତେ ଭଲ ପାଉଛନ୍ତି।
18 ନମ୍ବର ଭିଲିଆନ ସେ ଆସି ନମ୍ବର 1 ହେଲାଣି।
ଭିଲିଆନ ଆଜ୍ଞା, କେତେଟା ଭିଲିଆନ ଟୋଟାଲ ଅଛନ୍ତି ମୁଁ ଆପଣଙ୍କୁ ପଚାରୁଛି। 18 ନମ୍ବର ଭିଲିଆନ ତା ମାନେ କ'ଣ କେଜିଏଫ୍? ମାନେ 18 ନମ୍ବର ଭିଲିଆନ ମାନେ କେଜିଏଫ୍ ଆଉ କ'ଣ? ଆପଣ ଚିନ୍ତା କରନ୍ତୁ, କେଜିଏଫ୍ର ଗରୁଡ଼ା ପାଖରୁ ଆରମ୍ଭ କରିକି କେତେ କେତେ ଆପଣ ଦେଖୁଥିବେ, ମାନେ କେତେ କେତେ ଭିଲିଆନ ଅଛନ୍ତି। ଆଉ ମାନେ 18 ନମ୍ବର ଇଏ ଭିଲିଆନ ମାନେ କ'ଣ ସଞ୍ଜୟ ଦତ୍ତ? ତାହେଲେ କେଜିଏଫ୍ର ସଞ୍ଜୟ ଦତ୍ତ ଯାହା ଇଏ ସେ କେଉଁ ଫିଲ୍ମରେ ପରା ମୁଁ ପାଉନି।
ଓଡ଼ିଶାରେ 18 ନମ୍ବର ଭିଲିଆନ।
ଆଉ 18 ନମ୍ବର ଭିଲିଆନ ହେଲେ କ'ଣ? ମୁଁ ଖାଲି ଶୁଣିଲେ କ'ଣ ହେବ? ମୁଁ ବା ୟୁଟ୍ୟୁବରେ 30 ଥର ଚେକ୍ କଲିଣି ଆଜ୍ଞା, ପାଉନି। ଏମାନେ ବି ପାଉନାହାନ୍ତି, ଆମର ସାଙ୍ଗସାଥି ଯେଉଁମାନେ ଅଛନ୍ତି ଇଏ ପାଉନାହାନ୍ତି। ଆଉ ମୁଁ କେଉଁ ଫିଲ୍ମରେ ପାଉନି ସେ ଅଛନ୍ତି ବୋଲି। 18 ନମ୍ବର ଭିଲିଆନ ଅଛନ୍ତି, ବହୁତ ଭଲ କଥା। ମିଟୁ ଭାଇ ଆମର ଫ୍ୟାମିଲି ରିଲେସନ୍, ଭଲ ସମ୍ପର୍କ ମିଟୁ ଭାଇଙ୍କ ସାଙ୍ଗରେ। ଆଉ ମିଟୁ ଭାଇ
ମିଟୁ ସହିତ ଆପଣଙ୍କ ସମ୍ପର୍କ ଅଛି?
ହଁ, ଭଲ ମାନେ ଦେଖନ୍ତୁ, ଆସନ୍ତି, ବସନ୍ତି, କଥା ହୁଅନ୍ତି, ଭଲ ମନ୍ଦ। ସିଏ ବି ଗୋଟେ କରିଛନ୍ତି ସଂଗଠନ।
ଆପଣଙ୍କୁ ଖରାପ ଭାବିବେନି?
ଦେଖନ୍ତୁ, ଖରାପ ଭାବିବା ଭଲ ଭାବିବା, ସତ ଯେଉଁଟା ସତ ନା, ସେଇଟା ଭଲ ଖରାପ କ'ଣ ସମାଜରେ ଭାବିବେ, ତା ମାନେ ଆମେ କହିବାନି।
କରିଛନ୍ତି ଶନି ମହାସେନା, କିନ୍ତୁ ଆପଣ ହେଉଛନ୍ତି ବଜରଙ୍ଗ ଦଳର, ମାନେ କିଛି ଦି ଜଣଙ୍କ ଭିତରେ ଅଛି କି?
ଶନି ମହାସେନାର ଷ୍ଟାଫ୍ କେତେ ଅଛନ୍ତି? ବଜରଙ୍ଗ ଦଳକୁ ଆପଣ ଯେଉଁଠି ଖୋଜିବେ ପାଇବେ। ଆପଣ ହିନ୍ଦୁତ୍ୱ ସଂଗଠନ ମାନଙ୍କୁ ଯେଉଁଠି ଖୋଜିବେ, ଶନି ମହାସେନା କେତେ ଜଣ ଅଛନ୍ତି?
ମାନେ ଶନି ମହାସେନାକୁ କ'ଣ ଉଡ଼େଇ ଦେଉଛନ୍ତି?
ଉଡ଼େଇ ନେଉନ, ତାଙ୍କୁ ପୁରା ମସ୍ତକରେ ରଖୁଛି, ଉଡ଼େଇ ଦେବୁ କାହିଁକି? କିନ୍ତୁ ତାର ଯେଉଁ ପ୍ରଚାରକ ଅଛନ୍ତି, ଆମେ ତାଙ୍କ ଷ୍ଟାଫ୍ଟା ପୁଣି ଜାଣିବେନି? ଆପଣ କହିବେ ବର୍ତ୍ତମାନ ମୁଁ ଗୋଟେ ଏତେ ବଡ଼ ଇଏ କରିଛି, ସେ ଆମେ କମ୍ପାନୀ କରୁଛନ୍ତି, କମ୍ପାନୀ କେଇ ଜଣ ଷ୍ଟାଫ୍ କାମ କରୁଛନ୍ତି, ଆପଣ ଯଦି ନ କହିପାରିବେ, ଆପଣ କମ୍ପାନୀର ମହତ୍ଵ କ'ଣ ଅଛି ମୋତେ ଆପଣ କହୁନାହାନ୍ତି।